ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ବର୍ତ୍ତମାନର ଭିଡ଼ିଓ। ଏଇ ଯେଉଁ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ ବାବାମାନଙ୍କର କେମିତି ଏଠି ଗୋଲଚଳ ରହିଛି। ମହାକୁମ୍ଭର ଆଖଡ଼ା ଭିତରର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇଛି, ଯାହାକି 2 ଦିନ ପୂର୍ବ ପର୍ଯ୍ୟନ୍ତ ଏଇଭଳି ଗୋଳଚଳ ଥିଲା ଆଖଡ଼ା ମଧ୍ୟରେ। ବାବାମାନେ ତାଙ୍କର ଯେଉଁ ଟେଣ୍ଟ ଥିଲା, ସେଥିରେ ସେ ବସିଥିଲେ, ପୂଜା ପାଠ ମଧ୍ୟ କରୁଥିଲେ। ଭକ୍ତମାନେ ଆସୁଥିଲେ, ବାବାମାନଙ୍କୁ ଦର୍ଶନ କରୁଥିଲେ, ବାବାମାନଙ୍କର ଆଶୀର୍ବାଦ ନେଉଥିଲେ, ତାପରେ ଚାଲି ଯାଉଥିଲେ। କିନ୍ତୁ ବର୍ତ୍ତମାନର ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କୁ ମୁଁ ଦେବା ପାଇଁ ଚାହିଁବି ଯେ କି ଏଇ ଯେଉଁ 3 ତାରିଖ ଦିନ, ଶ୍ରୀପଞ୍ଚମୀ ଦିନ ଯେଉଁ ଅମୃତ ସ୍ନାନ ହେଲା, ତା ପରଠାରୁ ଧୀରେ ଧୀରେ ବାବାମାନେ ମହାକୁମ୍ଭ ଛାଡ଼ିକି ବର୍ତ୍ତମାନ ପଳାଉଛନ୍ତି। ଆପଣମାନଙ୍କୁ ଆଗକୁ ନେଇକରି ଯିବି, ଆଖଡ଼ାକୁ ନେଇକରି ଯିବି। ଏଇଟା ତ ପାଣ୍ଟୁନ ପୁଲ ପାଖରେ ଅଛି, ଆପଣ ଦେଖିପାରୁଥିବେ। ପାଣ୍ଟୁନ ପୁଲ ଠାରୁ ଆରମ୍ଭ କରିବି। ଏଇଠୁ ପୁରା ଯେତେ ଗୁଡ଼ିଏ ଆଖଡ଼ା ରହିଛି, ନାଗା ବାବାଙ୍କର ଆଖଡ଼ା, ମୁଁ ଆପଣମାନଙ୍କୁ ଗୋଟି ଗୋଟି କରିକି ଦେଖେଇବି। ତ ବାବାମାନେ ଅଛନ୍ତି କି ନାହିଁ ଏବଂ ଯଦି କ'ଣ ରହିଛି ଅପଡ଼େଟ୍, ଆପଣମାନେ ତାହା ବି ମଧ୍ୟ ଦେଖିବା ପାଇଁ ପାଇବେ। ତ ଯେମିତିକି ବର୍ତ୍ତମାନ ଭିଜୁଆଲ୍ ଦେଖେଇଛି, ଆପଣ ଦେଖିପାରୁଥିବେ କିଛି ପାଣ୍ଟୁନ ପୁଲ ଖୋଲା ରହିଛି। ଯେଉଁମାନେ ବି ବର୍ତ୍ତମାନ ଶ୍ରଦ୍ଧାଳୁମାନେ, ଭକ୍ତମାନେ ମହାକୁମ୍ଭକୁ ଆସୁଛନ୍ତି, ତ୍ରିବେଣୀ ସଙ୍ଗମକୁ ଯାଉଛନ୍ତି, ସ୍ନାନ କରୁଛନ୍ତି, ତାପରେ ଆଖଡ଼ା ଆଡ଼କୁ ଏଇ ପାଣ୍ଟୁନ ପୁଲ ଦେଇକି ଯାଉଛନ୍ତି, ଆପଣ ଦେଖିପାରୁଥିବେ। ଏବଂ ଗଙ୍ଗା ମଧ୍ୟ ବହିଯାଇଛି। ପରିବେଶ ମଧ୍ୟ ଆପଣ ପୂର୍ବରୁ ଯେମିତି ଗୋଲ ଚୋଳ ଦେଖୁଥିଲେ, ଯେତେ ହୋ ହାଲ୍ଲା ଶୁଣିବା ପାଇଁ ପାଉଥିଲେ, ବର୍ତ୍ତମାନ ପାଉନଥିବେ। ଏଠି ମଧ୍ୟ ଲୋକମାନେ ହଜାର ହଜାର ସଂଖ୍ୟାରେ ସ୍ନାନ କରୁଥିଲେ। ଏଠି ଗଙ୍ଗା ଘାଟ ଆପଣ ଦେଖିପାରୁଥିବେ, ଏଠି ବି ଜଣେ ଦୁଇ ଜଣ ସ୍ନାନ କରୁଛନ୍ତି। ସେପଟରେ ମଧ୍ୟ ପାଣ୍ଟୁନ ପୁଲ ଆପଣ ଦେଖିପାରୁଥିବେ, ସେପଟରେ ଲୋକମାନେ ଯାଉନାହାନ୍ତି। ଏବଂ ଏଇ ପାଖରେ ମଧ୍ୟ ଆଉ ଗୋଟିଏ ଗଙ୍ଗା ଘାଟ ରହିଛି, ଆପଣ ଦେଖିପାରୁଥିବେ। ଏଠି ବି ମଧ୍ୟ ଲୋକ ଗୋଟେ ଦୁଇ ଜଣ ସ୍ନାନ କରୁଛନ୍ତି। ଏଠି ବି ବହୁତ ଲୋକ ସ୍ନାନ କରୁଥିଲେ। ଏବଂ ପାଣ୍ଟୁନ ପୁଲ ସେପଟରେ ଦେଖୁଥିବେ, କିଛି ଲୋକ ମଧ୍ୟ ଆଖଡ଼ା ଆଡ଼କୁ ଯାଉଛନ୍ତି, କାରଣ ଗଙ୍ଗା ପାର ହେଲେ ସେପଟରେ ରହିଛି ଆଖଡ଼ା। ଲୋକମାନେ ମଧ୍ୟ ଆପଣ ଦେଖିପାରୁଥିବେ ବହୁତ ସଂଖ୍ୟାରେ ଯାଉଛନ୍ତି। ଏମିତି ନାହିଁ ଯେ ପୁରା ସୁନସାନ ହେଇଯାଇଛି ମହାକୁମ୍ଭ। ବହୁତ ସଂଖ୍ୟାରେ ଲୋକମାନେ ଆସୁଛନ୍ତି ଏବଂ ସେମାନେ ସିଧା ଯାଉଛନ୍ତି, ତ୍ରିବେଣୀ ସଙ୍ଗମରେ ସ୍ନାନ କରିସାରିବା ପରେ ଆଖଡ଼ା ଆଡ଼କୁ ଯାଉଛନ୍ତି। ଆପଣମାନଙ୍କୁ ମଧ୍ୟ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଗୋଟିଏ ପାଣ୍ଟୁନ ପୁଲର ଦୃଶ୍ୟ ମଧ୍ୟ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆଖଡ଼ା ଆଡ଼କୁ ଆସୁଛନ୍ତି। ଏବଂ ସତ କହିବି, ବର୍ତ୍ତମାନ ଯାହା ରହିଛି, ଏଠିକାର ଯେଉଁ ପରିବେଶ ରହିଛି, ବହୁତ ହି ପିସଫୁଲ୍ ରହିଛି। ଯେମିତିକି ଆପଣମାନେ ସମସ୍ତେ ଶୁଣିଥିବେ, ଯେଉଁ 29 ତାରିଖରେ ମହାସ୍ନାନ ହେଲା, ଭାଗଦୌଡ଼ ହେଲା, ବହୁତ ଲୋକଙ୍କର ଜୀବନହାନି ହେଲା। କିନ୍ତୁ ଏବେକା ଡେଟ୍ରେ ଯାହା ସିଚୁଏସନ୍ ରହିଛି, ଲକ୍ଷାଧିକ ଲୋକ ତ ଡେଲି ଆସୁଛନ୍ତି, ପାଖାପାଖି 30-35 ଲକ୍ଷ ଲୋକ ଆସୁଛନ୍ତି ପ୍ରତିଦିନ। କିନ୍ତୁ ପରିବେଶ ବହୁତ ଶାନ୍ତ ରହିଛି, କାରଣ 30-35 ଲକ୍ଷ ଲୋକ ଯଦି ମହାକୁମ୍ଭ ଭିତରେ ରୁହନ୍ତି, 42 କିଲୋମିଟର ଭିତରେ ବ୍ୟାପିଛି, ଆଉ ମେନ୍ ଏରିଆ ଯେଉଁଟା ରହିଛି 20-22 କିଲୋମିଟର ଭିତରେ ରହିଛି। ସେ ଏରିଆ ଭିତରେ ଆପଣ ଯଦି ବୁଲନ୍ତି, ତାହେଲେ ସେ ଲୋକ ବିଲକୁଲ ଜଣା ବି ପଡ଼ିବେ ନାହିଁ ଯେ ଏତେ ସଂଖ୍ୟାର ଲୋକ ଅଛନ୍ତି। ଏବଂ ଆପଣଙ୍କୁ ଯେମିତି ଲାଗିବ, ମାନେ ବହୁତ ଶାନ୍ତି ଲାଗିବ। ଆପଣ ଯେକୌଣସି ଘାଟରେ ଟିକେ ବସିଯାଆନ୍ତୁ, ଗଙ୍ଗା ନଦୀ ତଟରେ ଟିକେ ବସିଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯେମିତିକି ପାଣ୍ଟୁନ ପୋଲ ଅତିକ୍ରମ କରି ବର୍ତ୍ତମାନ ଆମେ ପହଞ୍ଚିଛୁ ଯେଉଁ ଆଖଡ଼ା ଏରିଆରେ। ଆପଣ ଦେଖିପାରୁଥିବେ, ଏଇଭଳି ସବୁ ବ୍ୟାରିକେଟିଂ ସିଷ୍ଟମ୍ ଲାଗିଛି, ଯେମିତି କେହି ଗାଡ଼ି ଫାଡ଼ି ପୂରେଇ ପାରିବେ ନାହିଁ, ସେଥିପାଇଁ ବ୍ୟାରିକେଟିଂ ସିଷ୍ଟମ୍ ଆପଣ ଦେଖିପାରୁଥିବେ ଏଇ ଟ୍ରେକ୍ରେ ହିଁ ଲାଗିଛି। ତ ଲୋକମାନେ ଆଖଡ଼ା ଏରିଆରେ ପହଞ୍ଚୁଛନ୍ତି। ଆପଣଙ୍କୁ ମଧ୍ୟ ମୁଁ ଭିଜୁଆଲ୍ ଦେଖେଇଛି, ଦେଖିପାରୁଥିବେ ଆଖଡ଼ା ଏରିଆରେ ଇଏ ଆଜିକାର ଭିଜୁଆଲ୍ ଆପଣ ଦେଖିପାରୁଥିବେ। ଏଠି ମଧ୍ୟ ଭିଡ଼ ବି ରହିଛି, ଏମିତି ନାହିଁ ଯେ ଭିଡ଼ ବହୁତ କମ୍ ଅଛି। ଆପଣ ଯଦି ଦେଖିବେ, ଭିଡ଼ ଅଛି, କିନ୍ତୁ ଯେମିତି ଜଣାପଡ଼େ ଭିଡ଼ଟା, ପେଲା ଠେଲା ହୁଅନ୍ତି ଲୋକମାନେ, କେଉଁଠି ଟିକେ ବସିବା ପାଇଁ ଜାଗା ପାଆନ୍ତି ନାହିଁ, ସ୍ନାନ କରିବା ପାଇଁ ମଧ୍ୟ ଟିକେ ଶାନ୍ତିରେ କରିପାରନ୍ତି ନାହିଁ। ତ ବହୁତ ସମସ୍ୟା ଯେଉଁ ସେମାନେ ଫେସ୍ କରନ୍ତି, କିନ୍ତୁ ଏବେ ସେ ପ୍ରକାରର ସମସ୍ୟା ଆଉ ନାହିଁ। ଏଇ ଯେଉଁ ଗେଟ୍ଟି ଆପଣ ଦେଖୁଛନ୍ତି, ଶ୍ରୀ ପଞ୍ଚାୟତି ଆଖଡ଼ା ବଡ଼ା ଉଦାସୀନ ନିର୍ମାଣ ଆଖଡ଼ାର ଇଏ ହେଉଛି ଦୃଶ୍ୟ। ଟ୍ରାକ୍ଟରରେ ଆପଣ ଦେଖିପାରୁଥିବେ କମ୍ବଳ, ଗଦି ଏସବୁ ଲଦା ହେଉଛି, କାହିଁକି ନା ସାଧୁ ସନ୍ଥମାନଙ୍କ ପାଇଁ ଯେଉଁ ସବୁ ଆସିଥିଲା ଶୀତ ବସ୍ତ୍ର, ଗଦି, ସେଗୁଡ଼ିକୁ ଟ୍ରାକ୍ଟରରେ ଲଦା ଯାଉଛି, ଏହି ସ୍ଥାନରୁ ନିଆଯାଉଛି। ଅର୍ଥାତ୍ ବାବା ଏହି ସ୍ଥାନ ଛାଡ଼ିକି ଚାଲି ଯାଇଛନ୍ତି, ତେଣୁ ସେସବୁର କିଛି ଆବଶ୍ୟକତା ନାହିଁ। ଏହି ସ୍ଥାନର ଭିଜୁଆଲ ମଧ୍ୟ ପୂର୍ବରୁ ଆପଣ ଆମ ଚ୍ୟାନେଲରେ ଦେଖିଥିବେ। ସେ ସମୟରେ ଏଠି ମଧ୍ୟ ପୂଜା କାର୍ଯ୍ୟ ଚାଲୁ ରହିଥିଲା, କିନ୍ତୁ ଏବେ ସେଇ ସ୍ଥାନଟିକୁ ଆପଣ ଦେଖୁଛନ୍ତି ସତ, ଏଠିକି ମଧ୍ୟ ଭକ୍ତମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ବୁଲିକି ଯାଉଛନ୍ତି। କିଛି ସାଧୁ ସନ୍ଥ ମଧ୍ୟ ରହିଛନ୍ତି। ଆଗକୁ ତ ପୁରା ଡିଟେଲ ଦେଖେଇବି, ଟିକେ ଲାଷ୍ଟ ପର୍ଯ୍ୟନ୍ତ ରହିବେ। ତ ଇଏ ଯେଉଁ ଭିଜୁଆଲ ଆପଣ ଦେଖିକି ଜାଣିପାରୁଥିବେ, କିନ୍ତୁ ପୂଜା କାର୍ଯ୍ୟ ବର୍ତ୍ତମାନ ଆଉ ଏହା ଭିତରେ ହେଉନାହିଁ। ତ ଏଠି ଯେଉଁ ସାଧୁ ସନ୍ଥମାନେ ବସିଥିଲେ, ଆପଣ ଦେଖିପାରୁଥିବେ, ତାଙ୍କର ଆଶ୍ରମ ଭିତରେ ଯେଉଁ କୁଟିଆ ନିର୍ମାଣ ହେଇଥିଲା, ଟେଣ୍ଟ ଘର ନିର୍ମାଣ ହେଇଥିଲା, ସେଗୁଡ଼ିକ ଅଛି। କିନ୍ତୁ ଏହି ସ୍ଥାନରେ ସେ ସାଧୁ ସନ୍ଥ ନାହାନ୍ତି। ସେମାନଙ୍କର କମ୍ବଳ, କନ୍ଥା ଏସବୁକୁ ଏଠୁ ଉଠାଯାଉଛି। କିଛି ସାଧୁ ସନ୍ଥ ମଧ୍ୟ ତାଙ୍କର ପ୍ୟାକିଂ କରୁଛନ୍ତି, କାହିଁକିନା ଏଇ ଯେଉଁ ସାଧୁ ସନ୍ଥମାନେ ଯେଉଁଠୁ ଆସିଛନ୍ତି, ତାଙ୍କର ଯେଉଁ ପରମାନେଣ୍ଟ ଆଶ୍ରମ ରହିଛି, ଯେଉଁ ସ୍ଥାନରେ ସେମାନେ ରୁହନ୍ତି, ସେଠିକୁ ସେମାନେ ଚାଲିଯିବେ। ସେଥିପାଇଁ ତାଙ୍କର ଏସବୁ ଆସବାବ ପତ୍ରକୁ ମଧ୍ୟ ବର୍ତ୍ତମାନ ପ୍ୟାକିଂ କରାଯାଉଛି। ସେମାନେ ତାଙ୍କ ସ୍ଥାନକୁ ନେଇକି ଚାଲିଯିବେ। ଆପଣ ଦେଖିପାରୁଥିବେ, କିଛି କିଛି ସାଧୁ ସନ୍ଥ ବର୍ତ୍ତମାନ ଅଛନ୍ତି ମଧ୍ୟ। ଯେଉଁ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଯାଉଛନ୍ତି, ସେଠି ମଧ୍ୟ ବସିଥିବାର ଦୃଶ୍ୟ ଆପଣ ଦେଖିପାରୁଥିବେ ଏବଂ ସାଧୁସନ୍ଥମାନଙ୍କର ଆସବାବପତ୍ର ସବୁ ପ୍ୟାକିଂ ହେଉଛି। ଗଣିକି ତାକୁ ଠିକ୍ଠାକ୍ କରିକି ଏ ସ୍ଥାନରୁ ନେବା ପାଇଁ ସାଧୁସନ୍ଥମାନେ କିପରି ପ୍ରସ୍ତୁତି କାର୍ଯ୍ୟ ଚଳାଇଛନ୍ତି, ଆପଣ ଦେଖିପାରୁଥିବେ। ଏହି ସ୍ଥାନରୁ ଆପଣମାନଙ୍କୁ ଆଉ ଗୋଟିଏ ଆଖଡ଼ାକୁ ନେଇକରି ଯିବି, କିନ୍ତୁ ରାସ୍ତାରେ ଯେଉଁମାନେ ରୁଦ୍ରାକ୍ଷ ବିକୁଥିଲେ, ବିଭିନ୍ନ ମାଳା ବିକୁଥିଲେ, ସେମାନେ ମଧ୍ୟ ଶଙ୍ଖ ବିକୁଥିଲେ, ସେମାନେ ମଧ୍ୟ ଆଜି ବି ବିକ୍ରି କରୁଛନ୍ତି। କାରଣ ଲୋକମାନେ ଆଜି ବି ମହାକୁମ୍ଭକୁ ଲକ୍ଷ ଲକ୍ଷ ସଂଖ୍ୟାରେ ଆସୁଛନ୍ତି। କିନ୍ତୁ ଆପଣମାନଙ୍କୁ ଗୋଟେ ଆଖଡ଼ା ଦେଖେଇଲି। ସେ ଆଖଡ଼ା ଭିତରେ ଯେଉଁ ସାଧୁମାନେ ଥିଲେ, ବହୁ ସାଧୁ ତାଙ୍କର ଆଶ୍ରମକୁ ପଳେଇ ଯାଇଛନ୍ତି। ଆଉ କିଛି ସାଧୁ ଅଛନ୍ତି, ଯେଉଁମାନେ କି ଆଉ କିଛି ଦିନ ପରେ ସେମାନେ ଚାଲିଯିବେ। ତାଙ୍କର ଯେଉଁ ପ୍ରଥା ରହିଛି, ତିନୋଟି ସ୍ନାନ ପରେ ସେମାନେ ବସନ୍ତ ପଞ୍ଚମୀ ଠାରୁ ସେମାନେ ନିଜ ନିଜ ଆଶ୍ରମକୁ ଚାଲିଯିବେ। ଯେମିତିକି ସାଧାରଣତଃ ବନାରସକୁ ସେ ସାଧୁମାନେ ଚାଲି ଯାଇଛନ୍ତି। ଏବେ ଆପଣମାନେ ଦେଖିପାରୁଥିବେ ପଞ୍ଚାୟତି ଆଖଡ଼ା ଶ୍ରୀ ନିରଞ୍ଜନୀ, ଯାହାକି ଫେମସ୍ ଆଖଡ଼ା, ସବୁଠୁ ବଡ଼ ଆଖଡ଼ା, ତା ଭିତରକୁ ଆପଣଙ୍କୁ ନେଇକରି ଯାଉଛି। ଏଠି ମଧ୍ୟ ବହୁତ ଫେମସ୍ ନାଗା ସାଧୁମାନେ ରହିଛନ୍ତି। ବିଶେଷ କରି ଜୁନା ଆଖଡ଼ାରେ ବେଶୀ ଫେମସ୍ ରହିଛନ୍ତି। କିନ୍ତୁ ନିରଞ୍ଜନୀର ଦୃଶ୍ୟ ବର୍ତ୍ତମାନ ଆପଣଙ୍କୁ ଦେଖେଇଛି। ଏଠି ମଧ୍ୟ ପ୍ୟାକ୍ ହେଇଛି ବସ୍ତା ସବୁ, ଦେଖିପାରୁଥିବେ। କିଛି ସାଧୁ ସନ୍ଥମାନେ ଏଠି ଚାଲିଗଲେଣି, ଆଉ କିଛି ସାଧୁ ସନ୍ଥ ଯେଉଁମାନେ ଅଛନ୍ତି ତାଙ୍କର ପ୍ୟାକିଂ କରୁଛନ୍ତି। କିଛି ପ୍ୟାକିଂ କରିକି ମଧ୍ୟ ରଖିଛନ୍ତି, ଗାଡ଼ି ଆସିଲେ ସେମାନେ ସେଗୁଡ଼ିକ ନେବ ଏବଂ କିଛି ସାଧୁ ସନ୍ଥ ପ୍ୟାକିଂ କରୁଥିବାର ଦୃଶ୍ୟ ମଧ୍ୟ ଆପଣଙ୍କୁ ଆମେ ଦେଖେଇଛୁ। ଏଇ ଯେଉଁ ନିରଞ୍ଜନୀ ଆଖଡ଼ାର ଯେଉଁମାନେ ନାଗା ସାଧୁ ଅଛନ୍ତି, ଯେଉଁମାନେ ବାବା ଅଛନ୍ତି, ସେମାନେ ବନାରସରେ ତାଙ୍କର ରହିଛି ଆଶ୍ରମ, ବନାରସ ଚାଲିଯିବେ ଏବଂ ମହାଶିବରାତ୍ରିରେ ସେଠି ମଧ୍ୟ ବିରାଟ ପ୍ରୋଗ୍ରାମ ହୁଏ ସେଠି କାଶୀ ବିଶ୍ୱନାଥରେ। ସେଥିପାଇଁ ସେମାନେ ଯାଇକି ଏଠୁ ତାହାର ପ୍ରସ୍ତୁତି କରିବେ। ଯାହା ବି ହଉ, ଆପଣଙ୍କୁ ଯେମିତି ଭିଜୁଆଲ୍ ଦେଖେଇଛି, ଆପଣ ଦେଖିପାରୁଥିବେ। ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତ ପ୍ଲିଜ୍ ଟିକେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବରେ ଟିକେ ସେୟାର କରିଦେବେ। ତ ଆପଣ ଯେମିତି ଦେଖିପାରୁଥିବେ, ସବୁ ବାବାମାନଙ୍କର ଯେଉଁ ଟେଣ୍ଟ ରହିଛି, କିଛି କିଛି ଟେଣ୍ଟରେ ସାଧୁସନ୍ଥମାନେ ଅଛନ୍ତି ଏବଂ କିଛି ଭକ୍ତ ମଧ୍ୟ ଯାଇକି ସେଠି ଚାଲି ଚାଲିକି ଥକିଗଲା ପରେ ବସିକି ଟିକେ ବିଶ୍ରାମ ନେଉଛନ୍ତି, ସାଧୁସନ୍ଥଙ୍କ ପାଖରେ ବସୁଛନ୍ତି। ଯେହେତୁ ବର୍ତ୍ତମାନ ଆଖଡ଼ା ଟିକିଏ ଖାଲି ଖାଲି ଲାଗୁଛି, ସେଥିପାଇଁ ଯେଉଁ ସାଧୁସନ୍ଥମାନେ ଏବେ ଏବେ ରହିଛନ୍ତି, ଯେଉଁ ଭକ୍ତମାନେ ଯାଉଛନ୍ତି, ତାଙ୍କ ପାଖରେ ବସିକି ଟିକେ ଟାଇମ୍ ମଧ୍ୟ ବିତାଉଛନ୍ତି। ଏବଂ ନିରଞ୍ଜନୀ ଆଖଡ଼ାର ଭିତରର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି, ଆପଣ ଦେଖିପାରୁଥିବେ। ଟିକିଏ ଖାଁ ଖାଁ ତ ଲାଗୁଛି, କାହିଁକିନା ଏଠି ତ ମିଡ଼ିଆର ପ୍ରବଳ ଗହଳି ଥାଏ। ତଥାପି ଦେଖିପାରୁଥିବେ, ଜଣେ ନାଗା ସାଧୁ ଏଠି ଅଛନ୍ତି, ସେ ଭସ୍ମ ଜଣକୁ ବାହାର କରିକି ଦେଉଛନ୍ତି। ଆପଣମାନେ ବି ଯଦି ଓଡ଼ିଶାରୁ ଯାଆନ୍ତି, ତାହେଲେ ମଧ୍ୟ ମୁଁ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ନିରଞ୍ଜନୀ ଆଖଡ଼ାରେ ମଧ୍ୟ କିଛି ସାଧୁସନ୍ଥ ରହିବେ ଏବଂ ଯାହା ସୂଚନା ଅଛି, ଯେଉଁ ସ୍ନାନ ତାରିଖ ଯେତେବେଳେ ହେବ, ସେ ସ୍ନାନ ତାରିଖରେ ସେମାନେ ଆସିବେ କିଛି ସାଧୁସନ୍ଥ। କିଛି ଭାଇରାଲ ସାଧୁ ମଧ୍ୟ ରହିଛନ୍ତି ସେଠି। ଭିଡ଼ ବି ପ୍ରବଳ ଜମୁଛି, ଆପଣ ଦେଖିପାରୁଥିବେ। ଏବଂ ଗାଡ଼ି ସବୁ ପ୍ୟାକିଂ ମଧ୍ୟ ହେଇଛି। ଟ୍ରକ୍ରେ, ଟ୍ରାକ୍ଟରରେ, ସରି, ଟ୍ରାକ୍ଟରରେ ଏସବୁ ସାମାନ ପ୍ୟାକିଂ ହେଇଛି ଏବଂ ଏସବୁ ସାମାନ ପ୍ୟାକିଂ ପାଇଁ ମଧ୍ୟ ବୋହିକି ନିଆଯାଉଛି। ଏଇଠି ମଧ୍ୟ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, 8 ତାରିଖ ପରଠାରୁ ଆହୁରି ଯେତିକି ଯେଉଁ ସାଧୁଙ୍କୁ ଆପଣ ଦେଖୁଛନ୍ତି, ଆହୁରି ମଧ୍ୟ ସଂଖ୍ୟା କମିଯିବ। କିନ୍ତୁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ସାଧୁ ସନ୍ଥମାନେ, ସରି, ଶ୍ରଦ୍ଧାଳୁମାନେ ତ ଆସୁଛନ୍ତି, ସାଧୁ ସନ୍ଥଙ୍କୁ ଦର୍ଶନ କରୁଛନ୍ତି, କିନ୍ତୁ ଯେଉଁ ପୁରୁଣା ମାହୋଲ ଥିଲା, ଫେବୃଆରୀ 3 ତାରିଖ ପର୍ଯ୍ୟନ୍ତ ଯେଉଁ ମାହୋଲ ଥିଲା, ତାହା ଏବେ ଆପଣ ପାଇବେ ନାହିଁ। ତ ଯେମିତିକି ଆପଣଙ୍କୁ ଦେଖେଇଛି, ଦେଖିପାରୁଥିବେ କିଛି ସାଧୁ ସନ୍ଥ ରହିଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି। କିନ୍ତୁ ଶାନ୍ତି ତ ନିଶ୍ଚୟ ଅଛି, କିନ୍ତୁ ଶାନ୍ତି ଅଛି, ଆଉ ଗୋଟେ ସମସ୍ୟା ମଧ୍ୟ ଅଛି। ଏଇସବୁ ଆଖଡ଼ାରେ ଖାଇବା ପାଇଁ ଲୋକମାନଙ୍କୁ ଫ୍ରିରେ ଦିଆଯାଇଥାଏ, କିନ୍ତୁ ବର୍ତ୍ତମାନ ଯେହେତୁ ଆଖଡ଼ାର ସାଧୁସନ୍ଥମାନେ ଚାଲି ଯାଇଛନ୍ତି, ବାହାରିଲେଣି, ସେଥିପାଇଁ ଏଠି ସାଧାରଣ ଲୋକଙ୍କ ପାଇଁ ଭୋଜନ ମଧ୍ୟ ବନ୍ଦ ହେଇଯାଇଛି। ସେଥିପାଇଁ ମଧ୍ୟ ଲୋକମାନେ ଟିକେ ପ୍ରୋବ୍ଲେମ୍ ଫେସ୍ କରୁଥିବେ। ଭୋଜନ ଯେଉଁଟା ଫ୍ରିରେ ମିଳିଯାଏ, ସେଇଟା ଆଖଡ଼ା ଗୁଡ଼ିକରେ ବର୍ତ୍ତମାନ ମିଳିବା ସମ୍ଭବ ନୁହେଁ। କିନ୍ତୁ କେତେ ଗୁଡ଼ିଏ ଅନ୍ନଛତ୍ର ରହିଛି। ତାମାନେ ନୁହେଁ ଯେ ଏଠି ପୁରା ଭୋଜନ ଫ୍ରି ମିଳୁନାହିଁ। ଭୋଜନ ଫ୍ରି ଆପଣ ପାଇବେ, ଅନ୍ୟ ଜାଗାରେ ପାଇବେ, କିନ୍ତୁ ଯେଉଁ ସବୁ ଆଖଡ଼ା ବର୍ତ୍ତମାନ ଏ ସ୍ଥାନ ଛାଡ଼ି ଚାଲି ଯାଉଛନ୍ତି, ସେ ଆଖଡ଼ାରେ ଭୋଜନ ବ୍ୟବସ୍ଥା ବନ୍ଦ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ପଞ୍ଚଦଶାନନ ଜୁନା ଆଖଡ଼ା ଦେଖେଇଛି। ଚାଲନ୍ତୁ, ତା ଭିତରକୁ ଆମେ ଯିବା। ଜୁନା ଆଖଡ଼ା ଜାଣିଥିବେ, ବହୁତ ଭାଇରାଲ ବାବା ଏହା ଭିତରେ ଥିଲେ। କିନ୍ତୁ ଜୁନା ଆଖଡ଼ାକୁ ବହୁତ ଲୋକ ଆସନ୍ତି। ନିରଞ୍ଜନୀ ଆଖଡ଼ା, ତାପରେ ଯଦି ଦେଖିବେ ଜୁନା ଆଖଡ଼ାକୁ ବହୁତ ଲୋକ ଆସନ୍ତି ଏଠି ନାଗା ସାଧୁମାନଙ୍କୁ ଦେଖିବା ପାଇଁ। ଏଠି ବହୁତ ବଡ଼ ବଡ଼ ଭାଇରାଲ ନାଗା ସାଧୁମାନେ ରହିଥିଲେ। ଆମର ପ୍ରତିନିଧି ଏଇ ଜୁନା ଆଖଡ଼ାର ଜଣେ ସାଧୁଙ୍କର ଇଣ୍ଟରଭ୍ୟୁ ମଧ୍ୟ ନେଇଥିଲେ ଏବଂ ସେମାନେ ଚାଲି ଯାଉଛନ୍ତି କି କ'ଣ ପରମାନେଣ୍ଟଲି, ତାହା ବି ମଧ୍ୟ ପଚାରିଥିଲେ। ତ ଦେଖନ୍ତୁ।
अच्छा बाबा जी, आपका नाम क्या है?
यतीन्द्रानंद सरस्वती।
आप कहाँ से रहने वाले हैं?
हरिद्वार।
हरिद्वार से। आप यहाँ कितने दिन के लिए आए महाकुंभ में?
यहाँ हो गया हमें करीब 2 महीने।
2 महीने से। आप शाही स्नान कर लिए?
शाही स्नान कर लिए, बहुत अच्छा शाही स्नान हुआ।
सुनने में आया आप यूट्यूब चैनल भी चलाते हैं?
हाँ, हमारा यतीन्द्रानंद ब्लॉग्स के नाम से यूट्यूब चैनल है, जिस पर जैसे धार्मिक वीडियो, मेले की, ट्रैवलिंग व्लॉग और जैसे हमारे गुरु जी का स्थान हिमाचल में है, बाबा भूतनाथ का मठ है, वहाँ की आरती पूजा वगैरह की वीडियो हम उसमें डालते रहते हैं, जो सनातन से ही संबंधित होती है।
अच्छा, तो अच्छा, एक बार आप अपने चैनल का नाम थोड़ा बता दीजिए।
हमारे चैनल का नाम है यतीन्द्रानंद व्लॉग्स। इंस्टाग्राम पर भी।
अच्छा, इंस्टाग्राम पे भी आपका है। अच्छा, आप इसमें जूने अखाड़े में रहते हैं?
जूना अखाड़े से हम नागा बाबा यतीन्द्रानंद सरस्वती हैं।
अच्छा, आप लोग का प्रस्थान कब होगा यहाँ से?
अब प्रस्थान बस तैयारी है, अब 8 तारीख को शायद यहाँ से सबका प्रस्थान हो जाएगा, उसके बाद काशी जाएंगे।
अच्छा, आप लोग काशी फिर रह जाएंगे?
काशी जाएंगे और शिवरात्रि वहीं होगी। जैसे कुंभ में शाही वगैरह मनाई जाती है, नगर प्रवेश होता है, ऐसे ही सेम काशी में भी होता है। हाँ, नगर प्रवेश होगा वहाँ, शाही निकलेगी, उसके बाद फिर वहाँ जैसे शाही स्नान होता है, ऐसे स्नान भी होगा वहाँ। हाँ, और शिवरात्रि वहीं मनाई जाएगी बाबा विश्वनाथ की नगरी।
ତ ଆପଣମାନେ ଶୁଣିପାରିଥିବେ, ଏଠି ଯେଉଁ ସାଧୁ ମହାରାଜ ଥିଲେ, ଆମର ପ୍ରତିନିଧିଙ୍କୁ ମଧ୍ୟ ସେ ଇଣ୍ଟରଭ୍ୟୁରେ କହିଲେ, ଆମେ 8 ତାରିଖ ସୁଦ୍ଧା ଏଠୁ ସମସ୍ତେ ବାହାରିଯିବୁ ଏବଂ କାହିଁକି ବାହାରିଯିବୁ ତାର ମଧ୍ୟ ଉତ୍ତର ମଧ୍ୟ ସେ ଦେଲେ। ଯେମିତିକି ଆପଣ ଦେଖିପାରୁଥିବେ, ଏଠି ଯେଉଁ ସାଧୁ ସନ୍ଥମାନେ ବସୁଥିଲେ ଆଉ ସେଠି ନାହାନ୍ତି। ତାଙ୍କର ସାମାନ ସବୁ ଟ୍ରକ୍ରେ ଲଦା ଯାଇଛି। ତାଙ୍କ ଯେଉଁଠାରେ ସେ ରହିବେ, ତାଙ୍କ ଆଶ୍ରମକୁ ଏସବୁ ଜିନିଷ ବର୍ତ୍ତମାନ ଟ୍ରାନ୍ସପୋର୍ଟ ହେବ। ଆପଣ ଦେଖିପାରୁଥିବେ, ଗୋଟାଏ ପରେ ଗୋଟାଏ ଆପଣଙ୍କୁ ମିନି ଟ୍ରକ୍, ଟ୍ରାକ୍ଟର, ଟ୍ରକ୍ ସବୁ ଦେଖେଇଛି ଏବଂ ଯେଉଁଠି ସବୁ ପୂଜା ହେଉଥିଲା, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଶ୍ରୀହୀନ ହୋଇଯାଇଛି। ଇଏ କେତେକ ଆଖଡ଼ାର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି। ତା ମାନେ ନୁହେଁ ଯେ ପୁରା ସମ୍ପୂର୍ଣ୍ଣ ମହାକୁମ୍ଭରେ ଏଇଭଳି ସ୍ଥିତି ଦେଖାଦେଇଛି। ଯେମିତିକି ଏଇ ଯେଉଁ ସାତଟି ଆଖଡ଼ା ରହିଛି, ସାତଟି ଆଖଡ଼ା, ସେ ନିର୍ବାଣୀ ହେଉ, ଅଗ୍ନି ଆଖଡ଼ା ହେଉ, ନିରଞ୍ଜନୀ ଆଖଡ଼ା ହେଉ, ଏସବୁ ଜୁନା ଆଖଡ଼ା, ଏସବୁ ଆଖଡ଼ାର ଯେଉଁ ନାଗା ସାଧୁମାନେ ଥିଲେ, ସେମାନେ ଏହି ସ୍ଥାନରୁ ପ୍ରସ୍ଥାନ କରୁଛନ୍ତି। କିଛି ବାବା ଚାଲିଗଲେଣି। 8 ତାରିଖ ସୁଦ୍ଧା, ଯେମିତିକି ଆମର ପ୍ରତିନିଧିଙ୍କୁ ସେ କହିଲେ, 8 ତାରିଖ ସୁଦ୍ଧା ବହୁତ ବାବା ଏଠୁ ମଧ୍ୟ ଛାଡ଼ିକି ଚାଲିଯିବେ।